हाय, हेलो, नमस्ते, मैं हूं आपका होस्ट और दोस्त मिस्टर राज।
ମାଇସନ୍ ମାମା।
दोस्तों, संगीत, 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 जो संगीत होता है दिल से जुड़ा हुआ एक तार होता है। जो संगीत होता है दिल से जुड़ा हुआ एक तार होता है। संगीत के बिना हमारा जिंदगी अधूरा रह जाता है।
ସଙ୍ଗୀତ, ଏଇ ସଙ୍ଗୀତର ସୃଷ୍ଟି ସ୍ୱତନ୍ତ୍ର। ଏଇ ସୁନ୍ଦର ସଙ୍ଗୀତ ସୃଷ୍ଟି ଏକ ଅନନ୍ତ କାଳରୁ। ଆକାଶ ଭଳି ଧରା ପବନରେ ସାଇଁ ସାଇଁ ଶବ୍ଦ, ସାଗର ମଧ୍ୟରେ ନୀଳ ତରଙ୍ଗର ଶୋଷ ନାଦ, ଆଉ ଧରାକୋଳି ଝରଣାର ଝର ଝର ସ୍ୱର, ସୁର ଲୟ ତାଳ ଛନ୍ଦରେ ସୃଷ୍ଟି ହୁଏ ସଙ୍ଗୀତର ମଧୁର ମୂର୍ଚ୍ଛନା।
ଚାଲ ଦର୍ଶକ, ଆରମ୍ଭ କରିବା ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ପ୍ରଥମ ପାର୍ଟି ପ୍ରଥମ ଗୀତ, ସେଇ ପ୍ରଭୁଙ୍କ ଭଜନଟି ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇ ନାଥ।
ଏଇ ଗୀତ ନେଉଛନ୍ତି ଆମ ଅନୁଷ୍ଠାନ ସୁଗାୟକ ମିଷ୍ଟର ରାଜକୁମାର।
ଚାଲ ଦର୍ଶକ, ଶୁଣି ଆସ। ତ ପର ଲୋକ ବାଡ଼ଉଛି, ହେଲେ ମତେ ମୋ ନିଜ ଲୋକଟା ବାଡ଼ଉଛି, ଏଇଥିପାଇଁ କଷ୍ଟ ହଉଛି। ଆମେ ସମସ୍ତେ ଅସୁବିଧାରେ ଥିଲେ, ହେ ପ୍ରଭୁ ଜଗନ୍ନାଥ, ହେ ପ୍ରଭୁ ସାଇରାମ, ମତେ ୟାକୁ ଦିଅନ୍ତୁ, ତାକୁ ଦିଅନ୍ତୁ, ମୋ ଝିଅକୁ ବାହା କରିଦିଅନ୍ତୁ, ପୁଅକୁ ମଣିଷ କରିଦିଅନ୍ତୁ। ଏଇ ସତ କଥା ଏଇଟା। କିନ୍ତୁ ଆମେ ସୁବିଧାରେ ଅଛେ, ଆମେ ସମସ୍ତେ ଏଇଠି ଏକାଠି ସୁବିଧାରେ ଅଛେ, ତ କଣ ପାଇଁ ଆଜ୍ଞା ପ୍ରଭୁକୁ ଡାକିବାନି? ଓଡ଼ିଶା ମାଟିର ଛୁଆ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭକ୍ତ, ସତରେ ଯଦି ଆପଣମାନଙ୍କ ଭିତରୁ କେହି ଜଣେ ପ୍ରଭୁଙ୍କୁ ଭକ୍ତି କରନ୍ତି, ମୁଁ ଚାହିଁବି ପ୍ରଭୁଙ୍କ ପାଇଁ ଦୁଇ ହାତ ଉପରକୁ ଉଠିବ ଏବଂ ସମସ୍ତେ ଭକ୍ତିରେ କହିବେ, ଦୁଇ ହାତ ଉପରକୁ, ବୋଲ ଜୟ ଜଗନ୍ନାଥ ସ୍ୱାମୀ କି। ଆଜ୍ଞା, ମୁଁ ପ୍ରଥମ ଥର ପାଇଁ ଦେଖୁଛି ଏ। Thank you. ତ ବର୍ତ୍ତମାନ ଟିକେ ଢୁଣ୍ଡ ଲାଗୁଛି ଭାଇ କି ଟୋକା ସବୁ କୁଆ ଟୋକା କାହିଁ ନାହାନ୍ତି ନା? ମାନେ ଏପଟେ ମଧ୍ୟ ଏଇ ଦି ତିନିଟା ପରେ ରେଡି ଅଛନ୍ତି ନାଇଁ କି? ସିଂହମ ଭାଇ ଅଛନ୍ତି। ଆଚ୍ଛା, ତ ବର୍ତ୍ତମାନ ଟିକେ ହିନ୍ଦୀ ନା ଓଡ଼ିଆ ନା ସମ୍ବଲପୁରୀ, କଣ ଶୁଣିବା? ସମ୍ବଲପୁରୀ ପ୍ରଥମରୁ।
ବାବା, ବାବା, ଟିକେ ଦୟା କର। କଣ କରିଥିଲି ମତେ ଗୋଟେ ଝିଅଟେ ମିଳିବ ବାବା। ମତେ ଯଦି ଝିଅଟେ ମିଳିଥାନ୍ତା, ମୁଁ କାହିଁ ବାବା ହେଇଥାନ୍ତି? ତତେ ବି ମିଳିବ। କହ ମହାଲ ମାଣ୍ଡା, ମିଳିବ କି ନାହିଁ କହ। ଯା, ତୋ ଘରେ ପହଞ୍ଚୁ ପହଞ୍ଚୁ ଗୋଟେ କୃତ୍ରିମ ମାଣ୍ଡୁ ଭୂତମାନେ ପ୍ରସ୍ତୁତ କରି ତୋ ଘରେ ନେଇ ଛାଡ଼ିକି ଆସିବେ। ମହାଲ ମାଣ୍ଡା।
ରଥ ଯାକ ଆସ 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 ମୋର। ଏତେ ଭକ୍ତି, ଏତେ ଭାଇ ଠିଆ ହେଇ ପଡୁଛି।
ଶୂନ୍ୟରୁ ଖସିବ ଅଗ୍ନିର ପିଣ୍ଡୁଳା, ଚାରିଆଡୁ ପଡୁଥିବ ହାହାକାର। ମେଘର ଗର୍ଜନ, କାଳର ହୁଙ୍କାର, ଜଗତରେ ଶୁଭୁଥିବ ରକ୍ଷା କର। ଶୂନ୍ୟରୁ ଖସିବ ଅଗ୍ନିର ପିଣ୍ଡୁଳା, ଚାରିଆଡୁ ପଡୁଥିବ ହାହାକାର। ମେଘର ଗର୍ଜନ, କାଳର।
ବୋଲ ଜୟ ଜଗନ୍ନାଥ ସ୍ୱାମୀ କି, ନୟନ ପଥଗାମୀ କି ଜୟ। ନାଟକମଣି ମଜୁରା ବେଣୀ ଆଲୋ ମୋରି ମନ ଫିତା ଆମେ ଛାଡ଼ି ସୁନା ଗୁଣି ଜୀବନି ଲୋ ଗଜବ ନାଟକମଣି ମଜୁରା ବେଣୀ ଆଲୋ ମୋରି ମନ ଫିତା ଆମେ ଛାଡ଼ି ସୁନା ଗୁଣି ଜୀବନି ଲୋ ଗଜବ।
କରିଛି ରୋଷେଇ ରହିଥିବି ଫିକା ଫିକା ତୋ ଜୀବନରେ ଭରିଦେବି ପ୍ରେମର ଦିଲ ଭିତରେ କଥା।
ନାଟକମଣି ନାଟକମଣି ମଜୁରା ବେଣୀ ଆଲୋ ମୋରି ମନ ଫିତା ଆମେ ଛାଡ଼ି ସୁନା ଗୁଣି ଜୀବନି ଲୋ ଗଜବ।
ସାରା ଭିଜୁଥିଲା।
ତ ବର୍ତ୍ତମାନ ଟିକେ ବେଲ ଫଟେଇବା କି ନାଚ ହବ? ଚାଲ।
ସିନ୍ଦୁର ସିନ୍ଦୁର ହଜିଛି ଶୁଭ ରାତି ରେ, ସିନ୍ଦୁର ହଜିଛି ଶୁଭ ରାତି ରେ।
ରାତି ଆସ ଅଧ ହେଲାଣି ଏ ଯେ।
କରିବି ତ, ସେଇଥିପାଇଁ ତ ଦାମୀ ଡ୍ରେସଟା ବାପା ପଠେଇଛନ୍ତି। ଆଉ କହୁଥିଲେ 20,000 ଟଙ୍କା।
ସାବିତ୍ରୀ ପୂଜା ଭଳି ଦିନରେ ଏମିତି ଡ୍ରେସ ପିନ୍ଧିବୁ? ହଁ, ମଲା ମଲା, ଏଇଟାକୁ କହିକି ଲାଭ କଣ? ସେ ସମୁଦିଙ୍କର କେମିତିକା ବୁଦ୍ଧି କେଜାଣି, ସାବିତ୍ରୀ ପୂଜା ପାଇଁ ଶାଢୀ ନ ପଠାଇ ଡ୍ରେସ ପଠେଇ ଦେଇଛନ୍ତି।
ମୁଁ ତ ଶାଢୀ ପିନ୍ଧେନି କି ମତେ ପିନ୍ଧି ଆସେନି। ବାପା କଣ ପାଇଁ ଶାଢୀ ପଠେଇଥାନ୍ତେ?
ହଁ?
ତା ଛଡା ବାହାଘର ଆଉ ବାସର ଏଇ 2 ଦିନ ଦି ଖଣ୍ଡ ଶାଢୀ ପିନ୍ଧିବା ପାଇଁ ମୁଁ କେତେ ନାକେ ଦମ ହେଇଛି, ତମେ ଦେଖିନ।
ପିନ୍ଧୁଥିବୁ, ଶାଢୀ ପିନ୍ଧା ପୁଣି ଶିଖିବୁ କି ନାହିଁ? ହେ, ହସୁଛୁ କଣ ବା? କିଲୋ, ହସୁଛୁ କଣ?
ଶିଖିବା କଣ ନିହାତି ଦରକାର?
କେମିତି ଦରକାର ନୁହଁ କହିଲ? କେମିତି ଦରକାର ନୁହଁ ବା? ତୁ ପରା ଏ ଘରର କୁଳ ବୋହୂ।
କୁଳ ବୋହୂ ବୋଲି ଶାଢୀ ପିନ୍ଧିବା କଣ ବାଧ୍ୟ?
ହଁ।
ବୋହୂମାନେ ମୁଣ୍ଡରେ ଓଢ଼ଣା ଦିଅନ୍ତି, ଏ କଥା ମୁଁ ଜାଣିଛି।
ଜାଣିଛୁ, ଆଉ ତୋର କାଇଁ ବା?
ବୋଉ, ମୁଁ ବି ମୁଣ୍ଡରେ ଓଢ଼ଣା ଦେବି।
ଓ, ତାକୁ କେବେ?
ହଁ, ହେଲେ ତମକୁ ତମେ ହଁ
କଣ? ମୁଁ ଅଜବ ପ୍ରକାର ଲୋକ?
ଏଇଟା ଆମ ସ୍ୱାମୀ ସ୍ତ୍ରୀ ଭିତର କଥା।
ଆଚ୍ଛା।
ସ୍ତ୍ରୀ ବୁଝିଥାନ୍ତା ସ୍ୱାମୀକୁ, ନହେଲେ ସ୍ୱାମୀ ବୁଝିବ ସ୍ତ୍ରୀକୁ। ମୋ ମତରେ ତମେ ଯଦି ଏତିକି କରିପାରନ୍ତ, ତାହେଲେ ତମ ଭିତରେ ଥିବା ପୁରୁଷ ପଣିଆର ଅହଙ୍କାରଟା ସବୁ ଲୋପ ପାଇଯାଆନ୍ତା, ଆଉ ଆମେ ସାରା ଜୀବନ ଖୁସିରେ ସଂସାର କରନ୍ତେ। ଆଉ ତମେ ଯଦି ଏତିକି ନ କରିପାରିବ, ତାହେଲେ ମୋ ମନେ ହବ ତମେ ତମ ପତ୍ନୀକୁ ସାରା ଜୀବନ ଦୟା ଅନୁଗ୍ରହରେ ବଞ୍ଚି ରହିବାକୁ ଇଚ୍ଛା କର। ତମେ ତମ ସ୍ତ୍ରୀକୁ ପାଦ ତଳ ଦାସୀ ମନୋଭାବ ନେଇ ଘୃଣ୍ୟ ବ୍ୟବହାର କର। ତମ ପାଇଁ ସ୍ତ୍ରୀ ଅର୍ଦ୍ଧାଙ୍ଗିନୀ ନୁହଁ, ବରଂ ଗୃହପାଳିତ ଏକ ଚାକରାଣୀ।
ଆରେ ନାଇଁ, ସେମିତି କିଛି ନୁହେଁ। ସେମିତି କଥା ମୋ ମନରେ କିଛି ବି ମୁଁ ଆଣିନି।
ଆଣିନ ତ?
ନାଇଁ।
ନାଇଁ ତ ପୂଜା କରିବାକୁ ରାଜି ହେଇଯିବ। ଏତେ ବାହାନା କଣ ପାଇଁ ଯେ ସୁମିତ?
ହଁ, ଛାଡ଼ ସବୁ। ଆରେ କଣ ପଳେଇଲ କଣ? ମୁଁ ପରା କହିଲି ତମ କଥା ମୁଁ ରାଜି, ଆଉ ପଳେଇଲ କଣ? ଆସ, ସେଠି ବସିବ, ମୁଁ ପୂଜା କରିଦେବି, ଆସ। ଏ ବାବୁ, ପୂଜା ଥାଳ କାଇଁ?
ଆଜ୍ଞା।
ଆଉ କଣ, ମୁଁ ସେମିତି ଆପେ ଆପେ ଯାଇ ବସି ପଡ଼ିବି। ଆଉ କଣ, ତମେ ମତେ ଆଦର କରି ନେଲେ ମୁଁ ଯିବି ନା।
ପୁଣି କଣ କରିବୁ?
ନା କଣ କଦୁ?
ହଁ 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 ବୋଉମା, ବାବାଣୀ ଦେଖିବା ନୂଆ ପ୍ରକାରର ସାବିତ୍ରୀ।
ଏଇ, ବୋଉ କାଇଁ ଡାକୁଛୁ? ବୋଉ କାଇଁ ଡାକୁଛୁ?
କାଇଁ, ବୋଉଙ୍କ ଆଗରେ ପୂଜା କରିବାକୁ ତମକୁ କଣ ଲାଜ ଲାଗିବ କି?
ଆରେ ନାଇଁ, ଲାଜ କାଇଁ ଲାଗିବ ବୋଉ ଦେଖିଲା ପରେ?
ହବାର ଆଶୀର୍ବାଦ ନବୁ।
ବୋଉ, ଅତ କିଛି ଭୁଲ କହୁନି।
ହୁଁ। ହଁ।
ଚିନ୍ତା କରୁନୁ, ତୁ ତ ଜୀବନ ଅନେକ ଥର ସାବିତ୍ରୀ ବ୍ରତ କରିଥିବୁ।
ହଁ, ଭାରି ମଜା ହୁଏ।
ହଁ, ତାହେଲେ ତ ବୟସ ଲକ୍ଷଣୀ ନହେଇ ତ ପରିସ୍ଥିତି ଏମିତି କାହିଁକି କହୁନୁ?
ଶୁଭ, ମୋ ହାର୍ଟକୁ ଟଚ କଲା ଭଳିଆ କଥା କହିଲୁ।
ଆଲୋ ବୋଉ, ତ ହାତକୁ ଟଚ୍ କଲା ଭଳିଆ ମୁଁ କିଛି କହିନି।
କହିଲୁ।
ଆରେ ବାସ୍, ପରିସ୍ଥିତିକି ନେଇ ଉଦାହରଣ ଦେଲି, ଆଉ କିଛି ନୁହଁ। ଚିନ୍ତା କରୁନୁ, କିନ୍ତୁ ସେମିତି ପୂଜାରେ କିଛି ମାନେ ନାହିଁ। ନହେଲେ ଆମେ ପୂଜାଟା ଓଲଟେଇ ଦେବୁ, ଅସୁବିଧା କଣ?
ହେ, ତୋ ଭାଇ ଓଲଟଉଛୁ, ତୁ ଓଲଟଉଛୁ, କଣ ଓଲଟେଇ ଦଉଛ ମୁଁ କିଛି ବୁଝିପାରୁନି। ହଁ, କି ବେଲଜ୍ଜା କଥା ତୁ କହୁଛୁ ବା? ଏକରେ ତୋ ସ୍ତ୍ରୀ ଶାଢୀ ପିନ୍ଧିବନି, ଡ୍ରେସ ପିନ୍ଧିବ। ସିଏ ତତେ ପୂଜା କରିବନି, ତୁ ପୂଜା କରିବୁ ତାକୁ।
ହଁ ରେ।
ହେ ରାଧା ମାଧବ, ହେ ରାଧା ମାଧବ, ଏ କି ରୂପ, ଇଏ କି? ହେ ଭଗବାନ, ମୋ ସାଇ ପଡ଼ିଶା ପଶି ଆସିବେ ଏ ଯୁଗଳ ମୂର୍ତ୍ତି। ଆରେ ଛାଡ଼ ତାକୁ, ବାଟ ଛାଡ଼।
ବାବୁଆଣୀ ତ ରାଗିକିରି ଚାଲିଗଲେ, ମୁଁ ଆଉ କାହିଁ ରହିବି ମୋ ବାଟରେ ଆଜ୍ଞା, ମୁଁ ଯାଉଛି।
ଏଇ, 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 ଠିକ ଅଛି, ଠିକ ଅଛି।
ମୁଁ କଣ କରିବି ଆଜ୍ଞା?
କଣ କରିବା? ଆଜି ଯେତେବେଳେ ପରମ୍ପରା ଭାଙ୍ଗି ନୂଆ ଘଟଣାଟା ଘଟିବାକୁ ଯାଉଛି, କେହି ତ ଜଣେ ସାକ୍ଷୀ ରହିବା ନିହାତି ଦରକାର ନା?
ଆଜ୍ଞା।
ତା ନହେଲେ ଘଟଣାର ଗୁରୁତ୍ୱ କଣ ରହିବ? ତମେ ବ୍ୟସ୍ତ ହୁଅନି ଅତସୀ। ସବୁ ବାଧା ବନ୍ଧନକୁ ଭାଙ୍ଗି ମୁଁ କେବଳ ଏତିକି ଚାହେଁ, ତମ ମଥାର ସିନ୍ଦୁର ମଲାଯାଏ ଅତୁଟ ରହୁ। ଆସ, ତମକୁ ଦେବୀ ଆସନରେ ବସେଇ ଏ ଭକ୍ତ କରିବ ତମ ପାଇଁ ସାବିତ୍ରୀ ପୂଜା।
ଅଦେଖାରେ ନାଟକ ଲାଗୁଛି ଅବୁଝା, ସତ୍ୟବାନ କରେ ଆଜି ସାବିତ୍ରୀକୁ ପୂଜା। ଅର୍ଦ୍ଧାଙ୍ଗିନୀ ପାଇଁ ପତି ଚଳନ୍ତି ଦେବତା, ସତୀ ପାଦ ତଳେ ଯାର ଟଳିଯାଏ ମଥା। ଏଠି ବଦଳେ ରୀତିନୀତି, ଇଏ କେମିତି ଭାବ ପ୍ରୀତି। ଏଠି ବଦଳେ ରୀତିନୀତି, ଇଏ କେମିତି ଭାବ ପ୍ରୀତି। ମଧୁର ମିଳନ ଦେଖି, ମଧୁର ମିଳନ ଦେଖି ନୂଆ ଆଇନାରେ। ସିନ୍ଦୁର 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 ହଜିଛି ଶୁଭ ରାତି ରେ, ସିନ୍ଦୁର ହଜିଛି ଶୁଭ ରାତି ରେ, ସିନ୍ଦୁର ହଜିଛି ଶୁଭ ରାତି ରେ, ସିନ୍ଦୁର ହଜିଛି ଶୁଭ ରାତି ରେ।
ତମ ଛାତିରେ ଭିଡ଼ି ହେଇ ଦୂର ଆକାଶର ମେଘକୁ ଛୁଇଁବାକୁ ମୋର ଭାରି ଇଚ୍ଛା।
ହେଲେ ସେ ମେଘକୁ ଛୁଇଁବା ପାଇଁ ଡେଣା ହଳେ ଦରକାର ସୋନା।
ତମେ ମୋ ପାଖରେ ଥିଲେ ମୁଁ ବିନା ଡେଣାରେ ଉଡ଼ି ପାରିବି ସିଦ୍ଧାର୍ଥ।
ସତ ନା କଣ?
ହଁ ସିଦ୍ଧାର୍ଥ, ତମେ ଆଉ ମୁଁ ଏକ ହେଇଗଲେ ସାରା ଦୁନିଆଟା ଖୁବ ରଙ୍ଗୀନ ହେଇଯିବ।
ତାପରେ ସବୁ କିଛି ହେଇଯିବ ମିଠା ମିଠା।
ଫୁଲ ବିଛଣା ତୋ ପାଇଁ ସଜେଇଲି। ମୋ ପାଇଁ ରେ।
ଚାକରାଣୀ ପାଇଁ ବୋଉ ମାଙ୍କର ରିଜେକ୍ଟ ଡ୍ରେସ ଧରିକି ଆସିବ ସେ ଘରର ଚାକର। ଶଳା ଚାକିରି ତ କରିଛି ଚାକର, ଅର୍ଡର ନ ମାରିଲେ ଘରୁ ବାହାର, ନହେଲେ ବାବୁ କହିବେ ତୁ ଗୋଟେ ଚାକର କୁକୁର। ଏତେ ବହକ ମଲା ମଣିଷ, ମୋ ମୁଣ୍ଡ କିଛି କାମ କରୁନାହିଁ, କଣ କରିବି? ଆରେ ଆରେ ଆରେ, ଆରେ, ଘରଟା କଣ ଏମିତି ସୁନସାନ ଲାଗୁଛି, କେହି କୁଆଡେ ଦେଖା ହଉନାହାନ୍ତି। କିରେ, ଘରର ଚାକରାଣୀ କଣ ଏସି ରୁମରେ ଶୁଅନ୍ତି କି?
କୋଉ କଥା? କିଏ ତମେ?
ମୁଁ ଅଗାଧୁ ବୋଉମାଙ୍କ ଘରୁ ଆସିଛି।
ଓ ଅଗାଧୁ ଭାଇ, ଆମ ଦେଇଙ୍କ ଘରର ଚାକର। ଏମିତି କଣ ହଉଛ?
ଅଗାଧୁ ଭାଇ କହି ଚାକର କହିବାଟା କଣ ନିହାତି ଦରକାର ଥିଲା? ମୋର ଗୋଟେ ପ୍ରେଷ୍ଟିଜ ଅଛି ନା ନାଇଁ? ଆଚ୍ଛା, ତମେ କିଏ?
ଆମ ଦେଇ ତମକୁ ଚା ପାଖକୁ ପଠେଇଛନ୍ତି, ମୁଁ ହଉଛି ସେଇ ଫୁଲୁରି।
ଆଲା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 , ତମେ ତାହେଲେ ସେଇ ଫୁଲୁରି ଚାକରାଣୀ?
ଫୁଲୁରି ତ କହିଲ, କଣ ଚାକରାଣୀ କହିବା ନିହାତି ଦରକାର ଥିଲା?
ଏଇ ଦେଖ ଦେଖ, କହିବା ନ କହିବାର ପୋଜିସନ ବଦଳି ଯାଏନି। ତେବେ ଶୁଣ, ତମେ ଚାକରାଣୀ, ମୁଁ ଚାକର। ରଖ ତମ ବ୍ୟବହାର, ଯଦି କରିପାରୁଛ କର ମତେ କିଣା ଚାକର, ନହେଲେ ବିଦା କର, ମୁଁ ଫେରିଯିବି ମୋ ବାବୁଙ୍କ ଘର।
ଆରେ ବା, ତମେ ତ ଭଲ ଜତି ପକେଇ କଥା କହୁଛ।
ଶୁଣ, କଥାରେ ଗତି ପଇଲେ କାନକୁ ଭଲ ଲାଗେ, ହେଲେ ମନ ହୃଦୟରେ ଯତି ପଇଲେ ଦେହକୁ ଶାନ୍ତି ଲାଗେ।
ତମେ ଚାକରକୁ ମୁଁ ଚାକରାଣୀ କରିନଉନ ତମ ହୃଦୟର ରାଣୀ, କମିଯିବ ତମ ଦେହର ତାତି। ଭରସା ରଖ, ଦେବି ମୁଁ ତମକୁ ଅନେକ ଶାନ୍ତି।
ନା ନା, ତମ କହିବା ଷ୍ଟାଇଲରୁ ମୁଁ ଜାଣିପାରୁଛି ତମେ ଦବ ଅନେକ ଶାନ୍ତି, ତମେ ଜୀବନରେ କରିବନି କାହାକୁ ଅଶାନ୍ତି। ଏ ତମେ ସତ କହୁଛ ନା ମିଛ କହୁଛ ମତେ ଟିକେ?
ଏ ଫୁଲୁରି କୁହେନି ମିଛ।
ତାହେଲେ କେତେବେଳେ କୋଉଠି? ତାହେଲେ ମତେ ଶୀଘ୍ର କୁହ।
ଆରେ ବାବା, ଏତେ ବ୍ୟସ୍ତ କଣ ପାଇଁ?
ବ୍ୟସ୍ତ ହବା?
ବାବୁ ତ ଘରେ ନାହାନ୍ତି, କମ୍ପାନୀକୁ ଗଲେଣି। ଏଇ ସବୁ କଣ ଡ୍ରେସ ଦେଇଛନ୍ତି, ମୁଁ ଆଗେ ଦେଖି ସାରେ, ତାପରେ ସବୁ କିଛି କରିବା।
ଆଣିଛୁ ବୋହୂ ମାଙ୍କର ବିଭିନ୍ନ ପ୍ରକାର ବିଭିନ୍ନ ଷ୍ଟାଇଲର ଡ୍ରେସ। ତମେ ମତେ ଗୋଟିଏ କଥା କୁହ, ତମେ ବସିକିରି ଦେଖିବ ନା ଠିଆ ଠିଆ ଦେଖିବ?
ଇଏ ନାଇଁ ନାଇଁ, ମୁଁ ବସିକି ଦେଖିବି।
ତମେ ବସିକିରି ଦେଖିଲେ ମୁଁ ତମକୁ ଠିଆ ଠିଆରେ ଦେଖେଇବି।
ଆସ, ଶୀଘ୍ର ଡ୍ରେସ ଦେଖିବା, ଆସ।
ଜମା ବ୍ୟସ୍ତ ହୁଅନା, ଆଣିଛି ବଢିଆ ବଢିଆ ଡ୍ରେସ, ଆସ, ଆଉ ଲେଟ୍ କର ନା। ତମେ ଶୀଘ୍ର ଦେଖ, ନହେଲେ ମୁଁ ବାଫ ହେଇଯିବି ଲୋ, ବାଫ ହେଇଯିବି।
ତମେ ଏଇ ମାଟିରେ ମିଶିଯିବ ଯୋଉ ଭଳିଆ ହେଲାଣି, ଆଉ କାମ ବଙ୍କା ରଙ୍କା ହେଇଗଲାଣି, ଆଉ ଦୁର୍ବଳରୁ ପେଲିଣି, ଆଉ କାମ ନାହିଁ।
କିରେ, ତମେ ତ କଥା କହୁନ, ଗୋଟାଏ ପରେ ଗୋଟାଏ ଖାଲି କାମ ସର ଛାଡୁଛ। କିରେ, ଦୁର୍ବଳ ହବା ତ ସ୍ୱାଭାବିକ।
ହେଲେ ଆଜି ପରେ ତମେ ଯଦି ମତେ ଠକି ଦିଅ?
ଆରେ ଚାନ୍ସ ନାହିଁ। ଆରେ ତମ ଭଳିଆ ସୁନ୍ଦରିଆ ଝିଅଟାକୁ ପାଇକି ମୁଁ ଠକିଦେବି? ଆରେ ସେ ବିଶ୍ୱାସ ଭରସା ମୋ ଉପରେ ରଖ।
କେମିତି ବିଶ୍ୱାସ ଭରସା ରଖିବି? ତମେ ତ ସେଠି ରହୁଛ, ମୁଁ ତ ଏଠି ରହୁଛି।
ବ୍ୟସ୍ତ କାହିଁକି ହଉଛ? ଇଏ ମୁଁ ମଝିରେ ମଝିରେ ଆସି ଖେଳ କରିଦେବିନି?
ହଁ, କଣ ଖାଲି ଖେଳ ହଉଥିବ? କିଛି ସ୍ଥାୟୀ ବ୍ୟବସ୍ଥା କରିବ ନା ନାଇଁ?
ବ୍ୟବସ୍ଥା ହବ, ତମେ କାହିଁକି ଟେନସନ ନଉଛ?
ହଁ।
ଏଇ ତମେ ଯାହା କୁହ, ତମେ ବିଦ୍ୟାରାଣ, ତମେ ନାଲି ଆମ୍ବ ଭଳିଆ ଦେଖାଯାଉଛ। ମୁଁ ତମକୁ ଫାଇନାଲ ବାହା ହେବି, ମୁଁ ତମକୁ କଥା ଦେଲି।
ହଁ ଯେ।
ପୁଣି ଯେ ଆଉ କଣ?
ବାହାଘର ପରେ ଆମେ କଣ ଅଲଗା ଅଲଗା ରହିବା? ତମେ ସେଠି ରହିବ ଆଉ ମୁଁ ଏଠି ରହିବି।
ସେ କଥା କେମିତି ହବ? ଏଇ ଗୋଟେ କାମ କରିବା, କାମ କାମ।
କଣ କଣ କହୁନୁ, କୁହ, କି କାମ କରିବା କୁହ।
କି କାମ? ଆମେ ଗୋଟେ କାମ କରିବା, ଆମ ଦି ଜଣଙ୍କ ଭିତରୁ ଜଣକୁ ଗୋଟେ ଘର ଛାଡ଼ିବାକୁ ହବ।
ଇଏ!
କଣ ବି?
ନା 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 ନା, ଇଏ ଘର ଛାଡି ମୁଁ କୁଆଡେ ଯାଇପାରିବିନି, ନା ନା।
ତମେ ଛାଡ଼ିବନି?
ନା।
ଦରକାର ପଡ଼ିଲେ ମୁଁ ସେ ଘର ଛାଡ଼ିଦେବି।
ହଁ, ସେଇଆ କର।
ଶଳା ଭଲ ମାଲଟା ହେଇଛି, ଏଇଠି କାଇଦା କରିକିରି ପଟେଇକି ରଖିଦେବି ତ। ଏ ଦରକାର ପଡ଼ିଲେ ମୁଁ ସେ ଘର ଛାଡ଼ିଦେବି ତମ ପାଇଁ। ଆଚ୍ଛା, ମୁଁ ସିନା ସେ ଘର ଛାଡ଼ିଦେବି, ତମ ବାବୁ କଣ ମତେ ଏଇ ଘରେ ରଖିବେ?
ହଁ, ବାବୁ ନା ରଖନ୍ତୁ, ମୁଁ ତ ରଖିବି ନା, ଅସୁବିଧା କଣ ଯେ?
ତମେ ରଖିବ ମାନେ?
ହଁ।
ହଁ, ତମେ ବାହାର କୁଆଡେ କାମ କରିବାକୁ ଯିବ, ଆଉ ରାତି ହେଲେ ମୋ ପାଖକୁ ପଳେଇ ଆସିବ ଆଉ।
ଆଉ ତାହେଲେ ମୁଁ ଯୋଉଠି ଅଛି ସେଇଠି ରହିକିରି କାମ କଲେ ଅସୁବିଧା କଣ ଅଛି?
ମାନେ?
ତମେ ଜାଣିଛ, ବାବୁଙ୍କର ଗୋଟେ ପୁରୁଣା ମୋଟର ସାଇକେଲ ଅଛି।
କୋଉ କଥା? ହଁ।
ତେଲ ପଛେ ପଡୁ, ସବୁଦିନ ରାତିରେ ରାତିରେ ଆସିବି, ରାତିରେ ସକାଳୁ ପଳେଇ।
ତାହେଲେ ତ ବଢିଆ ହେଲା ଆଉ।
ଏ ବଢିଆ କେତେବେଳେ ହେଲା?
କାଇଁ, କଣ ଏମିତି ଅସୁବିଧା ହେଲା ଯେ?
କିରେ, ବାହାଘରଟାରୁ ଆରମ୍ଭ କରିକିରି ରହିବା, ଖାଇବା, ପିଇବା ତ କଥା କଥାକରେ ହେଲା, ହେଲେ ସେଇଟା
କୋଉଟା?
ଏଇ ମୋ ଦେହ ଏମିତି ତାତିଗଲାଣି ଯେ ତମେ ଯଦି ମତେ ଥଣ୍ଡା ନ କରିବ, ମୁଁ ଜଳି ପଡି ପୁରା ପାଉଁଶ ହେଇଯିବି।
ଏ ଭାଇ, ଏତେ ଉତରା। ହଉ, ଭିତରକୁ ଆସ। ଦେଇ ସବୁ କଣ ଡ୍ରେସ୍ ଦେଇଛନ୍ତି, ମୁଁ ଗୋଟିଏ ପରେ ସବୁ ଖୋଲିକି ପିନ୍ଧିବି ଆଉ ତମେ ଦେଖିବ।
କିରେ, ତମେ ତ ଗୋଟେ ପରେ ଖୋଲିକିରି ପିନ୍ଧିବ, ଆଉ ଥଣ୍ଡା କେମିତି ହେବି? କଣ ଡ୍ରେସ ପିନ୍ଧିକିରି ମତେ ଥଣ୍ଡା କରିବ?
ଏଇ ଯା ଜଣା ପଡୁଛି ତମର ଟିକେ ସର୍ଟ ଅଛି। ଆଉ ତମେ କଣ କିଛି ବୁଝିପାରୁନ?
ନା, ମୋର ଟିକେ ବହୁତ ସର୍ଟ। ସ୍ମରଣ ଶକ୍ତି।
ଡ୍ରେସ୍ ଖୋଲିବା ପିନ୍ଧିବାରେ ଗ୍ୟାପ୍ ରହିବ ନା ନାହିଁ?
ରହିବ, ରହିବ, ରହିବ।
ହଁ, ସେଇ ଗ୍ୟାପ୍ ତମେ କ୍ୟାଚ୍ କରିବ।
ମୁଁ?
ହଁ, କ୍ୟାଚ୍ କରି ମ୍ୟାପ୍ ଦେଖିନବ।
ତାପରେ?
ଆଉ ମ୍ୟାପ୍ ଦେଖି ସାରିଲା ପରେ ହେ, ସବୁ କଥା ଖୋଲିକି କଣ କହିବି ନା?
ନା ନା, ଆଉ ଖୋଲିବା ଦରକାର ନାହିଁ, ମୁଁ ଜାଣି ସାରିଲି ତମ ଯୋଜନା ବହୁ ଉପରେ। ଆଉ ଲେଟ୍ କର ନା, ଚାଲ କାମରେ ଲାଗିଯିବା।
ଜାଣି ସାରିଲେ ତ? ଆଉ ଆସ। ବୋବାଲିଆ ଜର୍ସି ଷଣ୍ଢଟା।
ଏ ମୋବାଇଲିଆ,
ଆଉ ଖାଦ୍ୟ ଦେଖିଲେ ପୁରା ରଙ୍କି ଦଉଛି।
ଏମିତି କଣ କଥାବାର୍ତ୍ତା କହୁଛୁ ମ?
ଆଉ କେମିତି କହିବି କୁହନି? ତମେ ପରା ନିଜେ କହୁଥିଲ ସେ ଜର୍ସି ଷଣ୍ଢର ଫୁରକୁଟିଆ ଗନ୍ଧରେ ତମ ନାକଟା କୁଆଡେ ବନ୍ଦ ହେଇଯାଉଛି।
ହଁ ହଁ, ନାକର ଗନ୍ଧଟା ବାଜିଗଲା ବୋଲି ମୁଁ ଇଆଡ଼ୁ ସିଆଡ଼ୁ କହିଦେଲି। ସେଇ କଥାକୁ ଗଣ୍ଠି ପକେଇ ମୋ ସାଙ୍ଗେ ଯୁକ୍ତିତର୍କ କରୁଛୁ?
ଆଚ୍ଛା ଆଚ୍ଛା, ବାବୁ ତ ଘରେ ନାହାନ୍ତି, ତମେ କୁଆଡେ ଆଇଛ?
ହଁ,
ଆରେ, ଇଏ କଣ?
ମୁଁ ବା ତୋରି ପାଖକୁ ଆସିଛି।
ଆଲୋ ମରି ଯାଉଥାଇଲୋ ମା, କି ଭାଗ୍ୟ ମୋର!
ଏ ଭାଗ୍ୟ କଣ, ଆଜିକାଲି ତୋ ଭାଗ୍ୟ ଖାଲି ତାତ ତାତ ହୋଇ ଚଳିଲା।
ଆ କେମିତି ବା?
ଫୁଲୁରି, ତତେ ବାହା ହେଇ ସଂସାର କରିବି ବୋଲି ନିଷ୍ପତ୍ତି ନେଇ ସାରିଛି।
ଓ। ହଁ,
ବାହାଘର ପରେ ସଂସାର, ତାପରେ ବାସର। ବୁଢା ବୟସରେ ତମେ ଯଦି ସଂସାର କରିବ, ତାହେଲେ ବାସର ରାତି କରିବେ କଣ ମାହାଲ ମାନ୍ଦା ବାବା?
ତୁ କିଏ ଘର ଭିତରୁ ଆସିଲୁ?
କି କଥା କିରେ, ଭିତରେ ଥିଲି, ଭିତରୁ ଆସିନଥାନ୍ତି ଆଉ କଣ ବାହାରୁ ଆସିଥାନ୍ତି?
ଭିତରେ କଣ କରୁଥିଲୁ?
କଣ କରୁଥିଲି? ତା ଛଡା ତମେ କଣ ସେଦିନ ମତେ ବାବୁଙ୍କ ବାହାଘରେ ଦେଖିଥିଲ?
ହଁ ହଁ,
କଣ ଭୁଲିଗଲ ନା ତମର ଆଖି ଦୋଷ ଅଛି?
ଏ ହେ, ମନେ ପଡ଼ିଗଲା, ମନେ ପଡ଼ିଗଲା। ହଁ ହଁ, ତୁ ଆସିଥିଲୁ କୁଆଡ଼େ?
ମୁଁ ଗୋଟେ କାମରେ
ଭିତରେ କଣ କରୁଥିଲୁ?
କାମ କରୁଥିଲି, ଏକାନ୍ତ ବ୍ୟକ୍ତିଗତ କାମ।
କି କାମ କରୁଥିଲୁ? ଆବେ ମୁଁ ପଚାରୁଛି, ସେ ବ୍ୟକ୍ତିଗତ କାମଟା କଣ କହ?
ଏକାନ୍ତ ବ୍ୟକ୍ତିଗତ କାମ କଣ ଅନ୍ୟ କାହାକୁ କୁହାଯାଏ?
ଏ କଣ ବ୍ୟକ୍ତିଗତ କାମଟା କହୁଛି, ତୁ କିଛି ଜାଣିଛୁ ମତେ କହିଲୁ।
ତାଙ୍କର ଯୋଉଟା ବ୍ୟକ୍ତିଗତ କାମ, ମୋର ପରେ ସେଇଟା ବ୍ୟକ୍ତିଗତ କାମ।
ହଁ,
ହଁ ମା,
ଆମେ ତ ସାଙ୍ଗ ହେଇକି କରିଥିଲୁ ନା, ଜାଣିବେନି କେମିତି?
ଆରେ ତମେ ଦିଟା ଘର ଭିତରେ କଣ କରୁଥିଲ ବେ?
ମିଶିକିରି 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 କବାଡି ଖେଳୁଥିଲୁ ବେ।
ହଁ।
କବାଡି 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 କବାଡି। ଘୋଡ଼ା ବଳଦ ବୁଝିପାରୁନୁ କବାଡି ଖେଳ। କବାଡି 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 କବାଡି। ହେଲେ ଫୁଲୁରି, ଏ ହଡ଼ା ବଳଦକୁ ବୁଝା, ମୁଁ ଏଥର ଆସିଛି, ମୋର ଦୁନିଆ କାମ ଆସିଛି।
କଣ?
ବାଏ ବାଏ।
ହଉ, ବାଏ। ଏବେ ଆଉ ଡେରି କରିବନି, ହେଲା?
ଆଉ ଡେରି କଣ, ବାମ୍ଫ ହେଇକିରି ମରିବି ନା କଣ? ଆସିବି 8 ଥର, ଯିବି 8 ଥର, ତାପରେ ବାହାଘର, ତାପରେ ବାସର, ତାପରେ ସଂସାର, ଆଉ ସର୍ବଶେଷରେ କଚେ କୂଅ ବାହାର।
ହଁ ହଁ।
ଏ ଫୁଲୁରି, ମୁଁ ଏଥର ଆସିଛି, ଫିର ମିଲେଙ୍ଗେ।
ହଉ,
ଯିବା ପୂର୍ବରୁ ନେବି ପୁଣି ଗୋଟେ ସଟ କୁଣ୍ଡା।
ଏ ଶଳା ଟୋକାଟା ମୋ ମୁଣ୍ଡ ପୁରା କ୍ରିଙ୍ଗ କ୍ରିଙ୍ଗ କରିଦେଲା, ନନଷ୍ଟପ ଗପି ଦେଇ ମୋ ମୁଣ୍ଡଟା ପୁରା ଖରାପ କରିଦେଲା। ଏ ଫୁଲୁରି, ଫୁଲ, ତୁ ଗଲୁ କଣ୍ଟା କପେ ଚା ଆଣିବୁ, ମୁଁ ପିଇ ସାରିଲା ପରେ ତୋ ସହିତ ମୋର କଥା ହେବି।
କଥା
ଦେବତୁଲ୍ୟ ମଣିଷଙ୍କ ପାଖରେ ଆମ ଭଳି ଗରିବ ଲୋକ ତ ଇମୋସନାଲ ହେଇଯିବା ସ୍ୱାଭାବିକ।
ଆରେ ତମେ ବି ହଉ ଛାଡ଼ ଏ କଥା, କଣ କହିବା କଥା କୁହ।
ସେଇ କଥା ଭାବୁଛି, କଥାଟା କେମିତି କହିବି ଆଉ କୋଉଠୁ ଆରମ୍ଭ କରିବି।
ମୁଁ ବି ଏକାନ୍ତରେ ତୁମ ସହିତ ବିପଦ କଥା ଅନେକ ଥର ଭାବିଛି, ମାତ୍ର କହିପାରୁନଥିଲି। ସେମିତି ଗୋଟେ ସୁଯୋଗ ଦେଇଥିବାରୁ ମୁଁ ତୁମକୁ ଧନ୍ୟବାଦ ଜଣାଉଛି।
ଆପଣ ପୁଣି ମୋ ସହିତ ଏକାନ୍ତରେ କିଏ କଥା ହେବେ?
ନାଇଁ ନାଇଁ ନାଇଁ, ତମେ ତମ କଥା କୁହ, ତାପରେ ମୁଁ।
ନାଇଁ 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 ନାଇଁ, ପ୍ରଥମେ ଆପଣ କୁହନ୍ତୁ, ତାପରେ ମୁଁ କହିବି।
ଆଚ୍ଛା, ତମେ କଣ ମତେ ଆପଣ ଆପଣ କରି ମତେ ସମ୍ବୋଧନ କରୁଥିଲ?
ଖରାପ କଣ? ଏମିତିରେ ଆପଣ ମୋ ଠାରୁ ବୟସରେ ବଡ଼, ତା ଛଡ଼ା କଲେଜରେ ପଢୁଥିଲା ବେଳେ ଆପଣ ମୋଠୁ ଗୋଟେ ବର୍ଷ ସିନିୟର ବି ଥିଲେ। ବର୍ତ୍ତମାନ ଏ ସହର ନର୍ସିଂହୋମର ଆପଣ ଜଣେ ଓନର, ତା ଛଡ଼ା ଆଖି ଡକ୍ଟର ବି। ତେଣୁ ସମ୍ମାନ ଦୃଷ୍ଟିରୁ ଆପଣଙ୍କୁ ତ ଆପଣ ସମ୍ବୋଧନ କରିବା ମୋର ପ୍ରାପ୍ୟ।
ହେଇପାରେ, ହେଲେ ମୁଁ ତମ ପାଖରୁ ତମେ ସମ୍ବୋଧନ ଶୁଣିବାକୁ ଇଚ୍ଛା କରେ, କାହିଁକି ଆପଣ ସମ୍ବୋଧନ ଏକ ଦୂରତାର ସମ୍ପର୍କ, ଆଉ ତମେ ସମ୍ବୋଧନ ନିଜର ଲାଗେ।
ମୁଁ କଣ ଆପଣଙ୍କର ନିଜର?
ମୋ ପାଇଁ ତୁମେ ମୋଠୁ ଆହୁରି ନିଜର। ବାସ୍, ଏଇ କଥା ମତେ କହିବି ଅନେକ ଥର ଭାବିଥିଲି, ମାତ୍ର କହିପାରୁନଥିଲି।
ନାଇଁ ନାଇଁ, କଥାଟା ମୁଁ ଏବେ ଜାଣିବାକୁ ଚାହିଁ, କୁହନ୍ତୁ।
କଲେଜ ଟାଇମରେ କାହିଁକି କେଜାଣି ତମ ପ୍ରତି ମୋର ଦୁର୍ବଳତା ଆସିଗଲା। ମୁଁ ତ ମନେ ମନେ ବହୁତ ଭଲ ପାଇ ବସିଲି, ମୁଁ କଣ ସିନା କହିପାରିଲିନି, ହେଲେ ମନେ ମନେ ତମକୁ ନେଇ ସଂସାର କରିବାର ସ୍ୱପ୍ନ ଦେଖି ସାରିଥିଲି। ମାତ୍ର ତମେ ଶୁଭେନ୍ଦୁ ସାମନ୍ତରୁ ମ୍ୟାରେଜ କରିସାରିଲା ପରେ ମୋର ସବୁ ଆଶା ମଉଳିଗଲା।
ପୁଣି କାହାକୁ ବିବାହ କଲେ?
ସେଇ ତାରା ଖୋଲିଗଲା ରୂପାର ଚାବିରେ।
କଲୁ ସହିଛି, କିନ୍ତୁ ମଣିଷ ସତ୍ତ୍ୱେ ଗୋଟେ ଅଳିଆ ଅପରିଷ୍କାର ଛୁଆକୁ ଆଣି ମୋ ଘର ଭିତରେ ଲୀଳା ଖେଳା କରିବୁ, କଦାପି ବରଦାସ୍ତ କରିପାରିବିନି।
କଣ କରିବୁ? ନାଇଁ ନାଇଁ, କଣଟା କରିବୁ କହୁନୁ?
କଣ କରିବି?
କଣ କରିବୁ?
ମତେ ଧମକାଉଛୁ, ମୁଁ କଣ କରିବି?
ଆରେ କହୁନୁ କଣ?
ଏବେ ଏଇ ମୁହୂର୍ତ୍ତରେ ମୁଁ ଘର ଛାଡି କୁଆଡେ ଚାଲିଯିବି।
ନାଇଁ, ହଉ ହଉ ହଉ, ମୋ କଥା ଟିକେ ଶୁଣ। ତୁ କାହିଁ ଘର ଛାଡ଼ି କୁଆଡ଼େ ଯିବୁ? ଏଇଟା ତୋ ଘର, ତୁ ଏଇଠି ରହ। ମୋର ମୁଁ ଅତସୀକି ନେଇ ଘର ଛାଡ଼ି କୁଆଡ଼େ ଚାଲି ଯାଉଛି, ତୋ
ୱେଟ୍ ୱେଟ୍ ଶୁଭେନ୍ଦୁ, ସମୁଦ୍ରଣୀ ସହିତ କଥା ହେବାର ମୋତେ ସୁଯୋଗ ଦିଅ। ନମସ୍କାର ସମୁଦ୍ରଣୀ।
ନମସ୍କାର ଆଜ୍ଞା।
ଇଲୋ ହେଇଲୋ, ମୋ ବାପା ଆସିଲେଣି ଲୋ।
ହଁ ଲୋ, ଗଣ ବାଲସୁ। ହଁ, ସେଇ ଆଜ୍ଞା, ଆପଣ ଆଉ ମୋ ସାଙ୍ଗରେ କଣ କଥା ହେବେ? ଆପଣଙ୍କର ଯାହା କଥା ହବାର ଅଛି ଆପଣଙ୍କ ଝିଅ ଜ୍ୱାଇଁଙ୍କ ସାଙ୍ଗରେ କଥା ହୁଅନ୍ତୁ।
ଦିଅନ୍ତୁ, ମୁଁ କେବଳ ଆପଣଙ୍କ ସାଙ୍ଗରେ କଥା ହେବାକୁ ଆସିଛି। ଅତସୀର ବାହାଘରଠୁ ଆରମ୍ଭ କରି ତା ଅସଫଳ ମାତୃତ୍ୱ ପର୍ଯ୍ୟନ୍ତ ଅନେକ ଧିକ୍କାର ଦେଇଛି ମୋ ଝିଅକୁ, ଯୋଉଟାକି ବାପ ହିସାବରେ ସହିବା ମୋ ପାଇଁ ବହୁତ କଷ୍ଟକର ହେଇଛି।
ଆଜ୍ଞା।
ତେଣୁ ମୁଁ ଚାହେଁ ଏହାର ସ୍ଥାୟୀ ସମାଧାନ।
ଦେଖନ୍ତୁ ବାବା, କଥା କଣ କି ମୋ ବୋଉ ଟିକେ ପୁରୁଣା କାଳିଆ ମଣିଷ।
ହଁ,
ଶୁଭେନ୍ଦୁ, ନିଜ ବୋଉକୁ ପୁରୁଣା କାଳିଆ ଲୋକ ଏମିତି ହାଲକା ଭାବେ ଗ୍ରହଣ କରିନେବା କଥାଟା ମୁଁ ଠିକ ମନେ କରୁନି। ମୁଁ ତ ପୁରୁଣା କାଳିଆ ଲୋକ, ମୋ ମନରେ ଯଦି କିନ୍ତୁ ନାହିଁ, ତା ତ ବୋଉଙ୍କ ମନରେ କିନ୍ତୁ ଅଛି କଣ ପାଇଁ?
ମୁଁ ଏମିତି ବୋହୂକୁ କଣ ଖରାପ କଥାଟା କହିଦେଲି ଯେ ଆପଣ ଆସିଛନ୍ତି ବିଚାର କରିବା ପାଇଁ?
ଖାଲି କହିନାହାନ୍ତି, ବାରମ୍ବାର ଅଭଦ୍ରତା ମଧ୍ୟ ଦେଖେଇଛନ୍ତି।
ହଁ,
ଆପଣ ନିଜକୁ କଣ ଭାବିଛନ୍ତି? କଣ ଭାବିଛନ୍ତି ନିଜକୁ?
ମୁଁ କାହିଁ କିଛି ନାହିଁ।
ଆପଣ କଣ ଭାବିଛନ୍ତି ମୋ ଝିଅର ବନ୍ଧ୍ୟା ଦୋଷ ଅଛି ଏ କଥା ମୁଁ ଆଗରୁ ଜାଣିପାରି ମୋ ଝିଅକୁ ତମ ପୁଅକୁ ଭେଟି ଯାଇଛି?
ନାଇଁ ବାବା, ସେମିତି କଥା ମୋ ମନରେ ମୁଁ କିଛି ବି ଆଣିନି।
ଆଣିନୁ ମନକୁ ଟି?
ଆରେ ସେମିତି କଥା ମୋ ମନକୁ ମୁଁ କାହିଁ ଆଣିବି?
ଆରେ ବାପା, ତମ କଣ ତମ ବୋଉକୁ କହୁଛନ୍ତି?
ଆରେ ବିବାହ ପ୍ରସ୍ତାବ ତ ମୁଁ ଦେଇଥିଲି ନା।
ହଁ, ଦେଇଥିଲ ଯେ, ତା ଦେହରେ ଡିଭୋର୍ସ କଲା ପରେ କଣ ରହିବି କହିଲ?
ବୁଝିଲି କରିବ।
ମୋ ବା ତମ ଘରକୁ ପ୍ରଥମ ପ୍ରସ୍ତାବ ପଠେଇଥିଲେ ନା, ରହିଯିବି ଖାଲି ଦେଖି ହଉଛନ୍ତି।
ଶୁଭେନ୍ଦୁ, ତମେ ହଉଛ ଜଣେ ମାମୁଲି ଇଞ୍ଜିନିୟର। ତମ ଭଳି କେତେ ଇଞ୍ଜିନିୟର ମୋ କମ୍ପାନୀରେ ଚାକିରି କରିଛନ୍ତି। ତମେ ଏମିତି ଅମୂଲ୍ୟ ପାତ୍ର ନୁହଁ ଯେ ଏ ଶିଳ୍ପପତି ପରାଶର ପଟ୍ଟନାୟକ ତା ଝିଅକୁ ତମ ଘରକୁ ପଠେଇଥିଲା। ଆରେ ମୁଁ ଚାହିଁଥିଲେ ମୋ ଝିଅକୁ ଶିଳ୍ପପତି କୋଟିପତି ଘରେ ବାହାଘର କରିପାରିଥାନ୍ତି।
ଦେଖନ୍ତୁ, ଏମିତି କଥା କହି ମୋ ବୋଉ ଅତସୀକୁ ଅପମାନ ଦେଲା ଭଳି ଆପଣ ମତେ ଅପମାନ ଦଉଛନ୍ତି।
ଅପମାନ ନୁହେଁ, ସତ୍ୟର ଉନ୍ମୋଚନ।
ମାନେ?
ଶୁଣ, ତମ ବାପା ସତ୍ୟବ୍ରତ ସାମନ୍ତରାୟ ଥିଲେ ମୋର ବାଲ୍ୟ ବନ୍ଧୁ। ତାଙ୍କରି ପାଇଁ ମୁଁ ଆଜି ଶିଳ୍ପପତି ହେବାର ସ୍ୱପ୍ନ ଦେଖିଛି। ଅର୍ଥ ମୋର, ବୁଦ୍ଧି ତାଙ୍କର। ତାଙ୍କରି ବୁଦ୍ଧିକୁ ପ୍ରୟୋଗ କରି ମୁଁ ଆଜି ଶିଳ୍ପପତି ହେଇପାରିଛି। ଆମ ଦୁଇ ବନ୍ଧୁଙ୍କର ବନ୍ଧୁତାକୁ ବଜାୟ ରଖିବା ପାଇଁ ତମ ଦି ଜଣଙ୍କ ବାହାଘର କରିବା ପାଇଁ ଆମେ ନିଷ୍ପତ୍ତି ନେଇଥିଲୁ। କିନ୍ତୁ ସତ୍ୟବ୍ରତ ଚାଲିଗଲା ପରେ ମୋ ତରଫରୁ ମୁଁ ତମ ଘରକୁ ପ୍ରସ୍ତାବ ପଠେଇଥିଲି, କିନ୍ତୁ ତମ ବୋଉଙ୍କ ଜିଦ୍ ପାଇଁ ତମେ ଆଉ ଗୋଟା ଝିଅକୁ ବାହାହେଲ। ତାପରେ କିଛି ଦିନ ପରେ ତାକୁ ଡିଭୋର୍ସ ହୋଇଗଲ।
ଏ କଥା ଶୁଣି ସାରିବା ପରେ ମୋ ବନ୍ଧୁଙ୍କ ଆତ୍ମାକୁ ଶାନ୍ତି ଦେବା ପାଇଁ ମୋ ଝିଅକୁ ତମ ଘରକୁ ଦ୍ୱିତୀୟ ପତ୍ନୀ ଭାବେ ପଠେଇଦେଲି।
ଶୁଣନ୍ତୁ ଆଜ୍ଞା, ମୋ କଥା ଟିକେ ଶୁଣନ୍ତୁ। ବିଧାତା ଯାହାକୁ ଯାହା ସହିତ ଯୋଡ଼ି ଦିଏ, ସିଏ ତାର।
କାବେରୀ ଦାସ, ମୁଁ ସଞ୍ଜୟ, ସଞ୍ଜୟ ମାନସିଂ ମାନେ ସିଂହ। ତୁ ଯେତେ ଖୋଲା ଆକାଶରେ ଉଡ଼ିବାକୁ ଚେଷ୍ଟା କଲେ ବି ତତେ କେବେ ମୁଁ ଉଡ଼ିବାକୁ ଦେବିନି। ଏମିତି ଜାଲରେ ଛନ୍ଦି ଦେବି, ସାରା ଜୀବନ ସେ ଜାଲ ଭିତରେ ଖାଲି ଛଟପଟ ହଉଥିବୁ। ଆଉ ମୁଁ ଯେତେବେଳେ ଇଚ୍ଛା କରୁଥିବି, ତୁ ହେଇ ଚାଲିଥିବୁ ଦଂଶନ ପରେ ଦଂଶ, ଦଂଶ, ଦଂଶ।
ନାହିଁ ସେଥିରେ ନଥାଉ ମାହେ ଜୀବନଟା ଧନ୍ୟ ହେଇଯାଉ।
ଆରେ, ତମେ ଆଜି ଏତେ ଖୁସି ଜଣା ପଡୁଛ ଯେ।
ହଁ ଦାସ, ମୁଁ ଆଜି ବହୁତ ଖୁସି।
ଠାରୁ ପବିତ୍ର ଯେ ହୃଦୟ ତାହାର। ସିନ୍ଦୁରର ମାଲିକାର ସିନ୍ଥିରେ ନଥାଉ ମାହେ ଜୀବନଟା ଧନ୍ୟ ହେଇଯାଉ। ଯାହା ହଜିଛି ହଜିଯାଉ, ଯାହା ଖୋଜୁଛି ମିଳିଯାଉ। ଯାହା ହଜିଛି ହଜିଯାଉ, ଯାହା ଖୋଜୁଛି ମିଳିଯାଉ।
201 ନମ୍ବର।
ସିନ୍ଦୁର ସିନ୍ଦୁର ହଜିଛି ଶୁଭ ରାତିରେ, ସିନ୍ଦୁର ହଜିଛି ଶୁଭ ରାତିରେ, ସିନ୍ଦୁର ହଜିଛି ଶୁଭ ରାତିରେ, ସିନ୍ଦୁର ହଜିଛି ଶୁଭ ରାତିରେ, ହଜିଛି ଶୁଭ ରାତିରେ, ସିନ୍ଦୁର ହଜିଛି ଶୁଭ ରାତିରେ।
ଚଉଠି ଯା ହନିମୁନ ସେଇଆ, ଖାଲି ଫରକ ଚଉଠି ହୁଏ ବାସର ଘରେ, ହନିମୁନ ହୁଏ ବାହାରେ।
ହଁ।
ହଁ, ମାନେ ଭଲ ଜାଗାରେ ସପ୍ତାହକେ ମାସେ ଅନାନି ଲଗାତାର ଚଉଠି।
ଏ, ନାଇଁ, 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 ମୁଁ ବାହାର ଜାଗାରେ ଗୋଟେ ଲୁଗାପଟା ଖୋଲି ପାରିବିନି। ହେ ଭଗବାନ, କିଏ କାଳେ ଦେଖିଦବ ଲାଜ ଲାଗିବନି କି? ନା ନା, ମୁଁ ପାରିବିନି।
ହାତ ବକି।
କଣ ବକେଇଛ?
ଆରେ ବାହାରକୁ ଯିବା ମାନେ ତୁ କଣ ଭାବୁଛୁ? ଆଲୋ ବାହାରକୁ ଯିବା ମାନେ କଣ?
ହଁ।
ତମେ ତାଙ୍କ ଘର ଲୋକ କେମିତି? ଆଉ ତମେ ତାଙ୍କ ବନ୍ଧୁବାନ୍ଧବ ନା ତାଙ୍କ ଘର ଚାକର କୁକୁର?
ବଡ ଅଡୁଆ ଟୋକା।
ଅଲଗା କଣ?
ବାପା ଅନାନ୍ତୁ, ଆମ ଫୁଲୁରି ଆସିଥିଲା କି?
ଆଜ୍ଞା। ନା ଆସିଛି, ଭିତରେ ଅଛି।
ହଁ, ଭିତରେ କଣ କରୁଛି?
ତା ଡ୍ରେସ ପଟା ସବୁ ପିନ୍ଧା ପିନ୍ଧି କରୁଥିଲା।
ତା ଡ୍ରେସ ପୁରା ଖୋଲୁଥିଲା କଣ ପାଇଁ?
ଦେହ ତାର ଅଳିଆ ହେଇଥିଲା, ଗାଧେଇକି ଭିତରେ ସଫା କରୁଥିଲା।
ନାଇଁ, ଏତିକି ସମୟ କଥା ହେବା ଭିତରେ ତମ କଣ୍ଠସ୍ୱର କାହିଁକି ମତେ ଚିହ୍ନା ଚିହ୍ନା ଲାଗିଲା। ବିଶ୍ୱାସ କର, ଯେମିତି ଲାଗିଲା ତମେ ମୋର ଅତି ପରିଚିତ।
ବାବୁ, ଅନ୍ୟର ଦୁଃଖରେ ଦୁଃଖୀ ହେଲେ ଏମିତି ଚିହ୍ନା ଚିହ୍ନା ଲାଗେ। କାଇଁ ଆପଣଙ୍କ କଣ୍ଠସ୍ୱର ତ ମତେ ଚିହ୍ନା ଚିହ୍ନା ଲାଗୁନି। ଆପଣଙ୍କ ସହିତ ମୋର ଆଗରୁ କୋଉଠି ଦେଖା ହେଇଛି ବୋଲି ସେମିତି ଭାବନା ତ କାଇଁ ମୋ ମନରେ ଆସୁନି।
ନାଇଁ, ଯଦି ତମେ ଖରାପ ନ ଭାବିବ ତାହେଲେ ବାସ୍ ଥରେ ତମ ମୁହଁ ମୁଁ ଦେଖିବା ପାଇଁ ଚାହେଁ।
ନାଇଁ ବାବୁ, ମୁଁ ଆପଣଙ୍କ କଥା ରଖିପାରିବିନି।
କିନ୍ତୁ କାହିଁକି?
ସେମିତି ଏଗ୍ରିମେଣ୍ଟ ଆମ ଭିତରେ ହେଇଛି ନା।
ଆରେ ସେ ଏଗ୍ରିମେଣ୍ଟ ମୁଁ ଯେତେବେଳେ ଭାଙ୍ଗି ଦେବା ପାଇଁ ଚାହୁଁଛି, ତମେ ଆପତ୍ତି କରୁଛ କଣ ପାଇଁ?
ଆପତ୍ତି କରୁଛି ଏଇଥିପାଇଁ ଯେ ଆପଣଙ୍କୁ ଦେଖି ସାରିବା ପରେ ଇଚ୍ଛା ହବ ଆପଣଙ୍କ ଠିକଣା ଜାଣିବାକୁ, ଆଉ ଠିକଣା ଜାଣି ସାରିଲା ପରେ ଗୋଟେ ମାର ମନଟା ବିକଳ ହେଇ ଉଠିବ ତା ଛୁଆଟାକୁ ଟିକେ ଦେଖିବାକୁ, ତାକୁ କୋଳରେ ଧରି ଗେଲ କରିବାକୁ। ବାବୁ,
ଆଉ ସେ ସୁଯୋଗ ମୁଁ ଯଦି ତମକୁ ଦିଏ?
ବାବୁ, କାହିଁକି ଆପଣ ସରିଗଲା ସାପ ଲାଙ୍ଗୁଡ଼ରେ ହାତ ମାରୁଛନ୍ତି? ଦଂଶନ ସହିପାରିବେନି, ଉଭୟକୁ କଷ୍ଟ ହବ।
କିଛି ହବନି, ବାସ୍ ମୋ ଉପରେ ଭରସା ରଖ।
ଭରସାର ସେତୁ ବନ୍ଧ ଭୁଷୁଡ଼ି ଯିବା ପରେ ଆପଣ ମତେ ବାଧ୍ୟ କରନ୍ତୁ, ମୁଁ ଆପଣଙ୍କ କଥା ରଖିପାରିବିନି।
ପ୍ଲିଜ ମନା କରନି। ତମ ମୁହଁ ଦେଖିବା ପାଇଁ ତମେ ଯଦି ଅଧିକ ଅର୍ଥ ଦାବି କରିବ, ମୁଁ ତା ବି ଦେବା ପାଇଁ ପ୍ରସ୍ତୁତ ଅଛି।
ଛି ବାବୁ ଛି, ଏମିତି କାମର ଅର୍ଥର ଆବଶ୍ୟକତା ହୁଏନି, ଆବଶ୍ୟକତା ହୁଏ ଆନ୍ତରିକତା।
ତା ମାନେ ତମେ କହୁଛ ଏତିକି ସମୟ କଥା ହେବା ଭିତରେ ଆମର କିଛି ଆନ୍ତରିକତା ନଥିଲା,
ହେ ଭଗବାନ, ମୁଁ କେମିତି
ଆମର କିଛି ବି ନିଜର ପଣିଆ ନଥିଲା? କୁହ, ଉତ୍ତର ଦିଅ।
ବାବୁ, ମୁଁ ଆପଣଙ୍କୁ କେମିତି ବୁଝେଇବି? ଏମିତି।
କରିବା ଦ୍ୱାରା ଆପଣଙ୍କ ସଂସାରଟା ଭାଙ୍ଗିଯିବ।
ସେ ଯାହା ବି ଯାଉ, ବାସ୍ ଥରେ ତମ ମୁହଁ ମୁଁ ଦେଖିବା ପାଇଁ ଚାହେଁ। ବାପା ମାର ଯୋଉ ସୌଭାଗ୍ୟ ତମେ ଆମକୁ ଦେଇଛ, ମୁହଁ ନ ଦେଖି ତମେ କଣ ମୋତେ କଷ୍ଟ ଦେବ? ବିଶ୍ୱାସ କର, ତମ ମୁହଁ ନ ଦେଖିଲେ ଗୋଟେ ବହୁତ ବଡ଼ ଅବଶୋଷ ରହିଯିବ ମୋ ମନରେ। ପ୍ଲିଜ।
ଠିକ ଅଛି, ମୋ ମୁହଁ ଦେଖିବା ପାଇଁ ଯଦି ଆପଣଙ୍କର ଏତେ ଜିଦ୍, ତାହେଲେ ମୁଁ ମନା କରିବି କାହିଁକି? ଦେଖନ୍ତୁ ମୋ ମୁହଁ ଆଉ ଚିହ୍ନି ନିଅନ୍ତୁ କିଏ ସରୋଗେଟେଡ ମଦର।
ଆଖି ଆଗେ ଦେଖିଲେ ବି ହୁଏ ନା ବିଶ୍ୱାସ, ଚିହ୍ନା ଜଣା ଥାଇ ସେ ତ ଅଚିହ୍ନା ମଣିଷ। ସପନର ସେତୁ ବନ୍ଧ ଭାଙ୍ଗିବା ଭାଙ୍ଗିନି, ହୃଦୟର ପ୍ରେମ ଡୋରି କଟିବି କଟିନି।
କଣ କୃତଜ୍ଞତାର ଭାଷ ସରିନି ନା ଘରୁ ନବା ପ୍ଲାନିଂ କରୁଛ?
ହେ ତୁଳସୀ, ଥରେ ତମେ ତାଙ୍କ ମୁହଁ ଦେଖିନିଅ।
କିଛି ଅବଶ୍ୟ କଥା ପଡୁନି, ଆସ ମୋ ସାଙ୍ଗେ।
ମିଛ ହେଇଛି ପ୍ରତାରଣା, ସତ ହେଇଛି ବାଟ ବଣା।
ଆରେ ସଞ୍ଜୟ, ଧନ୍ୟବାଦ ଧନ୍ୟବାଦ।
ଯାଅ, ଭଗବାନ ତମକୁ ଏତେ ଦିନ ପରେ ମାତୃତ୍ୱ ପ୍ରଦାନ କରି ଖୁସି ଦେଲେ, ସେଇପାଇଁ ବହୁତ ଖୁସି।
ବୁଝିଲ ସଞ୍ଜୟ, ଏବେ ମୋର ଧାରଣା ହେଇଗଲାଣି, ଯୁଗ ଯେମିତି ଆଡଭାନ୍ସ କଲାଣି, ଅର୍ଥ ଖର୍ଚ୍ଚ କଲେ ଅନେକ ଅସମ୍ଭବ କାମ ସମ୍ଭବ ହେଇପାରିବ।
ହଁ, ତା ନୁହେଁ ତ ଆଉ କଣ? କିନ୍ତୁ ଗୋଟେ କଥା ପାଇଁ ମୋର ସନ୍ଦେହ ହେଉଛି।
କୋଉ କଥା କୁହ ତ?
ପ୍ରକୃତରେ ଗର୍ଭଧାରଣ କରିବାକୁ ତମ ଗର୍ଭ ଅନୁପଯୁକ୍ତ, ଏ କଥା ମୁଁ ସହଜରେ ଗ୍ରହଣ କରିପାରୁନି।
ଗ୍ରହଣ କାଇଁ କରିପାରୁନ? ଆକ୍ଚୁଆଲି କଥା କଣ କି, ଗର୍ଭାଶୟ ମୋର ବହୁତ ଛୋଟ।
ଓହୋ,
ଏକଥା ମୁଁ କହୁନି, ମେଡିକାଲ ରିପୋର୍ଟ କହୁଛି। ଏଥିପାଇଁ ମୁଁ ଅନେକ ମେଡିସିନ ମଧ୍ୟ ଖାଇଛି, ମାତ୍ର ସେ କିଛି ମେଡିସିନ କାମ ଦେଲାନି।
ଯଦି କାମ ଦେଲାନି, ମେଡିସିନ ଖାଇବାର କଣ ଆବଶ୍ୟକତା ଥିଲା?
ମାନେ?
ମାନେ ଡକ୍ଟର ରିପୋର୍ଟ କଣ ମିଛ ହେଇପାରିବ?
ତମେ ଏମିତି କଣ କହୁଛ?
ମୋର କହିବାର ଅର୍ଥ ତମ ଗର୍ଭାଶୟ ଠିକ ଥିଲା, ବରଂ ତ ବନ୍ଧ୍ୟା କରିବା ଚକ୍ରାନ୍ତରେ ଶୁଭେନ୍ଦୁ ବାବୁ ମିଛ ରିପୋର୍ଟ ଦେଖେଇ ବାରମ୍ବାର ମେଡିସିନ ଖାଇବାକୁ ଦଉଥିଲେ।
What nonsense! Subhendu କଣ ଏମିତି କାମ କରିବା?
ନାଇଁ, ଶୁଭେନ୍ଦୁ ବାବୁ ଯେତିକି ଜାଣିଛି, ଶୁଭେନ୍ଦୁ ବାବୁ ସେକ୍ସି ପର୍ସନ। ତମ ମାତୃତ୍ୱ ନ ଦେଇ ତମ ଯୌବନକୁ ସଦାସର୍ବଦା ଅତୁଟ ରଖିବାକୁ ଇଚ୍ଛା କରି ଏସବୁ କରିଥାଇ ପାରନ୍ତି।
ନା ନା, ମୁଁ ଏ କଥାକୁ ବିଶ୍ୱାସ କରିପାରୁନି।
ମୁଁ ବି ବିଶ୍ୱାସ କରେନି, କିନ୍ତୁ ଶୁଭେନ୍ଦୁ ବାବୁଙ୍କ ଅନେକ ବାନ୍ଧବୀଙ୍କୁ ଜାଣିଲା ପରେ ଏସବୁ ମନରେ ଧାରଣା ଆସିଲା।
କଣ କହିଲ? ବାନ୍ଧବୀ?
ଅନେକ।
ମୁଁ ତ କଥା ଜାଣିନି।
ତମେ କେମିତି ଜାଣିବ? ତମ ଘରର ଚାରିକାନ୍ଥ ଭିତରେ। ତା ଛଡ଼ା କୋଉ ସ୍ୱାମୀ ତା ବାନ୍ଧବୀମାନଙ୍କ ସହ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଲିପ୍ତ ଅଛନ୍ତି, ସେ ନିଜ ପତ୍ନୀ ଆଗରେ ପ୍ରକାଶ କରିବେ?
ତମେ? ଆରେ, କିନ୍ତୁ ତମେ ତ
ବାସ୍ତୁ ନା ବାବୁ, ଆପଣ ମତେ ଚିହ୍ନିଛନ୍ତି, ଜାଣିଛନ୍ତି, ସେତିକି ମୋ ପାଇଁ ବହୁତ କିଛି। ମୁଁ ଚାହେଁନି ମୋ ନିଜସ୍ୱ ପରିଚୟ ଏ ପରିବାର ଲୋକ ଜାଣନ୍ତୁ। ଏଠି ମୋର ଗୋଟାଏ ପରିଚୟ, ମୁଁ କେବଳ ପିଲା ଚୋରୁଣୀ, ବାସ୍।
ଯଦି ଆଉ କାହାକୁ କିଛି କହିବାର ଅଛି କୁହନ୍ତୁ, ତା ନହେଲେ ଅଭିଯୋଗ ଅନୁସାରେ ମୋତେ ଏ ମହିଳାକୁ ଥାନାକୁ ନେଇକି ଯିବା ପାଇଁ ପଡ଼ିବ।
ନାଇଁ ଅଫିସର, ଆପଣ ସେ ମହିଳାକୁ ଥାନାକୁ ନେଇପାରିବେ କାହିଁକି ନା ମୋ ପତ୍ନୀଙ୍କ ଅଭିଯୋଗ ସମ୍ପୂର୍ଣ୍ଣ ମିଛ।
କାହିଁକି?
ଶୁଭେନ୍ଦୁ, ତମେ ମତେ ମିଛେଇ ବୋଲି ସାବ୍ୟସ୍ତ କରୁଛ?
ତମକୁ ନୁହଁ, ତମ ଅଭିଯୋଗକୁ ମୁଁ ମିଛ ବୋଲି କହୁଛି।
କାଇଁ, ଏଇ ନାରୀ ଜଣକ ତମ ବାନ୍ଧବୀ?
କେବଳ ମୋର ନୁହଁ, ତମର ମଧ୍ୟ ସତୀ ଆପଣ।
ତାହେଲେ କଣ ତାର ପରିଚୟ?
ଜାଣିବ, ତା ପରିଚୟଟା ଜାଣି ସାରିବା ପରେ ଲଜ୍ଜାରେ ତମେ ତାକୁ ମୁହଁ ଦେଖେଇ ପାରିବନି। ଗୋଡ଼ରେ ହାତରେ ତମେ ତାକୁ ଧିକ୍କାର କରିଛ, ତା ଗୋଡ଼ ତଳକୁ ତମ ମୁଣ୍ଡଟା ଆପେ ଆପେ ନଇଁଯିବ।
ଆଚ୍ଛା, ଏମିତି ତା ମହେଶୀ ନାରୀ, ତାହେଲେ
ଇଏ ହଉଛି ସେଇ ନାରୀ ଯାହା ପାଇଁ ତମେ ଆଜି ମା ହେଇଛ। ଆଉ ଆଜି ପରିସ୍ଥିତିରେ ପଡ଼ି ଘର ଭିତରକୁ ପଶି ଆସି ତାର ଛାତିର କ୍ଷୀର ତା ଛୁଆକୁ ଦେଇଦେଲା। କଣ ବାବା ଦୋଷ ଦେଇଗଲା? କଣ ବାବା ଦୋଷ ଦେଇଗଲା?
ମାରିବ, ମାରିବ ମତେ।
Mister Suvendu Samantaray, behave yourself.
ସେ ବେଶୀ ହଉଛି ନା ତୁ ବେଶୀ ହଉଛୁ? ହଁ, ନା ମୁଣ୍ଡ ଥଣ୍ଡା କରୁନୁ। ହଁ, ଏ ଶୁଭ ବାପା, ସତ କହିଲୁ, ତୋ ପୁଅକୁ ଇଏ ଗର୍ଭରେ ଧରି ଜନ୍ମ ଦେଇଛି?
ଏ ବୋଉ, ମୁଁ କାହିଁକି ତତେ ମିଛ କହିବି ଲୋ? ଇଏ ଆଉ କେହି ନୁହଁ, ଇଏ ହଉଛି ଆମ କୁନାର ଜନ୍ମଦାତ୍ରୀ ମା। ଏଇ
ହେ ରାଧା ମାଧବ, ଶେଷରେ ଏମିତି ଗୋଟାଏ ଘଟଣା ତମେ ସୃଷ୍ଟି କରେଇ ଦେଲ, ଏମିତି ଘଟଣାଟିଏ ସୃଷ୍ଟି କରେଇ ଦେଲ ତମେ।
ଏଇଟା ଏମିତି କି ଘଟଣା ଯେ ତମେ ଆକାଶରୁ ଛିଡି ପଡୁଛ? ତା ଛଡା ଶୁଭେନ୍ଦୁ, ଆମର ତ ଚୁକ୍ତି ଥିଲା, ପିଲା ଜନ୍ମ କରିସାରିବା ପରେ ଆମେ ତାଠାରୁ ଅପରିଚିତ ରହିବା। କଣ ଦରକାର ଥିଲା, କଣ ଦରକାର ଥିଲା ଘରକୁ ପଶି ଆସି ଆମ ପୁଅକୁ ତା ଛାତିର କ୍ଷୀର ଦବ?
ହଁ, ମାନୁଛି ସେଇଟା ତାର ଭୁଲ। ସେଇ ଭୁଲ ପାଇଁ ତମେ ତାକୁ ଅନେକ ମାଡ଼ ମାରି ସାରିଲଣି। ଆଉ ପାରୁଛ ଯଦି ଏଥର ମତେ ମାର।
ଶୁଭ,
ଆରେ କାହିଁକି ତାର ସେ ଭୁଲ ପାଇଁ ପରୋକ୍ଷରେ ଦାୟୀ ହଉଛି ମୁଁ। ସେଦିନ କୃତଜ୍ଞତା ଜଣାଇଲା ବେଳେ, ସେଦିନ କୃତଜ୍ଞତା ଜଣାଇଲା ବେଳେ ଯଦି ଆମ ପରିଚୟ ହେଇନଥାନ୍ତା, ସିଏ ବି ଆଜି ଠିକଣା ଖୋଜି ଆସି ଏଠି ପହଞ୍ଚି ନଥାନ୍ତା।
ଏ ତୁ ରହ। ଏଇ ଶୁଭ, ଏଇ ତୁ କଣ ତାକୁ ଠିକଣା ଜଣେଇବୁ? ନାଇଁ ନାଇଁ, ତୁ କଣ ତାକୁ ଠିକଣା ଜଣେଇବୁ ବା? ସିଏ ପରା ଦିନେ ଏ ଘରର ଅତି ଆପଣାର ମଣିଷ ଥିଲା।
ଚୁପ୍ ହେଇଯାଅ, ଚୁପ୍ ହେଇଯାଅ।
କାହିଁକି ଚୁପ ହେବି? କାହିଁକି ଚୁପ ହେବି ବା?
କହୁଛ ବି ସେଠି ଆଲୋଚନା କରିବାଟା କିଛି ଠିକ ହବନି।
ସେ ବିଷୟରେ ଆଲୋଚନା କରିବା ନିହାତି ଦରକାର।
ମୁଁ ବି ଚାହୁଁଛି ଆଲୋଚନା ହଉ।
ମୁଁ ସବୁ କଥା ଜାଣିବି, ଆହୁରି ବି ଜାଣିବି ତା ସହିତ ଆମର କି ସମ୍ପର୍କ ଥିଲା।
ଶୁଣିବୁ ସତଟା ଶୁଣିଲା ପରେ ସହିପାରିବୁ ତ?
ଏ ଅତାଛି ଏତେ ଦୁର୍ବଳ ମନା ଝିଅ ନୁହେଁ।
ହଁ, ବଡ ଲୋକର ଝିଅ।
ଏଇଥର ନାରୀ ତମ ନିଜର ଜାଣି ସାରିବା ପରେ ସେ ଜଳି ପଡି ମରିଯିବ।
ଏ ଖବରଦାର, ମୋ ସାମ୍ନାରେ ତାକୁ ଇତର ବୋଲି କହନା। ସେ ଇତର ନୁହଁ, ଏଇ ହଉଛି ଶୁଭେନ୍ଦୁର ପ୍ରଥମ ସ୍ତ୍ରୀ କାବେରୀ।
କଣ କହିଲେ? କଣ କହିଲେ ଆପଣ?
ହଁ ହଁ।
ଏ ଶୁଭେନ୍ଦୁଙ୍କ ପ୍ରଥମ ସ୍ତ୍ରୀ? ଆପଣ ଭୁଲ କହିଲେ ନା ମୁଁ ଭୁଲ ଶୁଣିଲି? କହୁନାହାନ୍ତି।
କେହି କିଛି ଭୁଲ କଥା କହୁନାହାନ୍ତି ବୋଉମା। କାବେରୀ ମା ଏ ଘରର ପ୍ରଥମ ବୋହୂ ମା। ବାବୁଙ୍କ ସହିତ ତାଙ୍କର ଭୁଲ ବୁଝାମଣା ପାଇଁ ତାଙ୍କୁ ଛାଡ଼ପତ୍ର ଦେଇ ତମକୁ ବିବାହ କରିଥିଲେ। ସେଇଥିପାଇଁ ତ କାବେରୀ ମା କୁନା ବାବୁକୁ କ୍ଷୀର ଦଉଥିଲା ମୁଁ ଦେଖିଲି।
ତା ମୁହଁକୁ ପୋଛି ଦେଲା ବଢ଼େଇ ପଣତ। ସ୍ନେହ ମମତା ସବୁ ଶେଷ, ମନେ ଭରିଲା ଅବଶୋଷ। ସ୍ନେହ ମମତା ସବୁ ଶେଷ, ମନେ ଭରିଲା ଅବଶୋଷ। ନିଆଁ ଲାଗି ଗଲା ଆଜି, ନିଆଁ ଲାଗି ଗଲା ଆଜି ଶରଧା ବାଲିରେ। ସିନ୍ଦୁର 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 ହଜିଛି ଶୁଭ ରାତିରେ, ସିନ୍ଦୁର ହଜିଛି ଶୁଭ ରାତିରେ, ସିନ୍ଦୁର ହଜିଛି ଶୁଭ ରାତିରେ, ସିନ୍ଦୁର ହଜିଛି ଶୁଭ ରାତିରେ।
ଶୀଘ୍ର।
ଆରେ ରେ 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 ରେ। ତାହେଲେ ଘଟଣା ଏଇଠି ନା, ତମେ ପୁରା ଟପ ଗିୟରରେ ଅଛ ଆଉ।
ହନୁମାନ ଗିୟର ଅଛି।
ହନୁମାନ ଗାଡି ପୁରା ଶହେ ଶହେରେ ଶହେ ଶହେରେ ଚାଲିବ।
200ରେ ଚାଲିବ।
200।
ହଁ।
ଗାଡିରେ ତେଲ ଅଛି ନା? ନା କଳା ମଚ ମଚ ପିଚୁ ରାସ୍ତାରେ ପେଟେଇକିରି ଶୋଇବ?
ସେମିତି କଣ କଥାବାର୍ତ୍ତା କରୁଛୁ?
କେମିତି କଥା?
ସମ୍ମାନ ଦେଇ କଥାବାର୍ତ୍ତା କର ନା।
ନା ନା, ସମ୍ମାନ କଥା।
ସବୁବେଳେ ଗୋଟେ ଗଣ୍ଡଗୋଳିଆ କାମ ଥାଉ। ଏଇ ଶୁଣ,
କଣ ହେଇଛି?
ଫୁଲୁରି ସହିତ କଥାବାର୍ତ୍ତା ସରିଯାଇଛି, ଖାଲି ବାହାଘର ହବ, ପେମେଣ୍ଟ ନବ।
ସଚି। ହଁ।
ଆଉ ତୁ ଏଟା କ୍ରିଂ କ୍ରିଂ କାହିଁକି ହଉଛୁ?
ଏ ବାପା, ତାହେଲେ ବୁଢା ମାର୍କେଟ ଘାଣ୍ଟିବ ଆଉ।
ଏ ତାଙ୍କୁ ଏମିତି କଣ କହୁଛ ତମେ କଣ?
ରେଷ୍ଟ।
ଏ ଫୁଲୁରି, ଏ କାମ ମୁଣ୍ଡ କ୍ରିଂ କ୍ରିଂ କରିଦବ ପୁରା ଏକଦମ।
ଏ ଅଗାଧ ଭାଇ, ତମେ ଟିକେ ଚୁପ୍ ହେଇ ରହୁନ, ଏ ଟିକେ ଚୁପ୍ ହେଇଯାଅ।
ନା ନା ନା, ମୁଁ ଚୁପ୍ ହେଇକି ରହିବି ଯେ। କିରେ, ତମର ତ ଦରଦାମ ସବୁ ଫାଇନାଲ ହେଇଛି।
ହଁ,
କିରେ, ଗ୍ୟାସ ତ ବାହାରି ନାହିଁ, ଗ୍ୟାସ କେମିତି ହବ?
ସେମିତି ହବ, କେମିତି ହବ? ମୁଁ ତୁ ସବୁ କ୍ୟାସ୍ ଆଣି ଏଠି କ୍ରିଂ କ୍ରିଂ ହବାକୁ ଆସିଛି।
ଟଙ୍କା କାଇଁ?
ଟଙ୍କା ଦେଖିବୁ, ଟଙ୍କା, ଟଙ୍କାର ପୋତି ପକେଇବି।
ହଁ ହଁ।
ଏ ଦେଖ, 50,000
ଏ ବାପ,
ଗଣିକି ରଖ।
ଇଏ ଶଳା ଛେଳି ବିକିକି ଆଣିଛି।
ଟଙ୍କା ଉଡେଇବି ବେ, ଟଙ୍କା ଉଡେଇବି।
ତମକୁ ବାହା ହେବି କଣ ଅବିଶ୍ୱାସ କରିବି? ଏ ଅଗାଧ ଭାଇ,
କଣ ଇଏ ଶଳା ଛେଳି ବିକିକିରି ଆଣିଛି।
ଏ ଗଲା ଗୋଟେ ବ୍ରାହ୍ମଣକୁ ଡାକିଦବ ତମେ।
କିଏ ଯିବ? ମୁଁ ଯିବି? ମୁଁ ମୋର କାମ ନାହିଁ।
ହଁ।
ମୁଁ ଯିବି ବ୍ରାହ୍ମଣ ଡାକେ କାହିଁ? ମୁଁ କଣ ତମ ଗୋଲକରା କିରେ? ମୁଁ ହଉଛି ଗେଷ୍ଟ, ଖାଇବି ପିଇବି ନେବିନି ରେଷ୍ଟ, ଟୋଟାଲ ହେଇଯିବି ପେଷ୍ଟ। ଆସ।
ଶଳା ବର ଅଠା ଭଳିଆ ଲାଗିଯାଇଛି। ଆବେ ମୁଁ ଖୁଣ୍ଟିବା କଥା, ତୁ କଣ ଖୁଣ୍ଟିଲୁଣୁ? ଏକ ଛାବେ।
ସେଇଠି ଖୁରା ଟେକିକିରି ପଡିଥା, ଆମେ ଏଥର ଆସୁଛୁ। ଏ ମାଲ ମଣ୍ଡା।
ଏ ବାବା,
ଉଠିଲେ ଖାଇବୁ ଖୋବା।
ଖୁସିରେ ପୋତି ପକେଇବି, ସେ ଗ୍ୟାରେଣ୍ଟି ମୁଁ ଦେବି।
କାଇଁ, ତମେ କଣ ଭାଗ୍ୟ ବିଧାତା ଈଶ୍ୱର କି?
ନାଇଁ ନାଇଁ, ଈଶ୍ୱର ନୁହେଁ, ମୁଁ ବି ତମ ପ୍ରେମର କିଣା ଚାକର।
ପ୍ରେମର କିଣା ଚାକର ନୁହଁ ସଞ୍ଜୟ,
ଆଉ
ତମେ ହଉଛ ମୋ ବାପାଙ୍କ କମ୍ପାନୀର ଗୋଟେ ଚାକର। ଆଉ ସେଇ ଦିନରୁ ତମେ ହଉଛ ମୋ ପାଇଁ ଗୋଟେ କୁକୁର। ଅତସୀ ମ୍ୟାଡାମ ବୋଲି ଡାକ। ତମର ସାହସ କେମିତି ହେଲା? ତମର ସାହସ କେମିତି ହେଲା ଏମିତି ଗୋଟେ ନିର୍ଲଜ ପ୍ରସ୍ତାବ ଦେବାକୁ? ତମେ ଜାଣିଛ, ଏଇ କଥା ଯଦି ମୋ ବାପାଙ୍କୁ ଜଣେଇବି କଣ ହବ ତମ ପରିସ୍ଥିତି?
ଓକେ, ଆଜିଠୁ ଅତସୀ ମ୍ୟାଡାମ। ଆରେ ମ୍ୟାଡାମ, କଣ କହିଲ? ମୁଁ କୁକୁର? ମୁଁ କୁକୁର ନୁହେଁ, ମୁଁ ସଞ୍ଜୟ, ସଞ୍ଜୟ ମାନସିଂ, ମାନେ ସିଂହ।
କଣ କରିବ ତମେ ମୋର?
ସିଂହ ହୋଇ କାମୁଡ଼ିବି, ସିଂହ ହୋଇ ଚାଟିବି।
What nonsense! Get out! ବାହାରି ଯାଅ ଏଠୁ।
ଆଉ କଣ ନା, ଆଜି ଲୋକାଲ ଟୋକା ତତେ ରାମ୍ପିବ, ଘଷା ଘୁଷି କରିବ, ଓ କି ମଜା ଲାଗିବ ତତେ।
ଅଭଦ୍ରାମି କଥା ନୁହଁ, ମୋ ଥାନାକୁ ଫୋନ କର।
କଣ ଥାନା? ଥାନା ଆମ ଏରିଆକୁ ଆସିକି ଥାନା? ମିଛେଇ ମିଛେଇ।
ସେ ଲୋକଟା ଶୁଣୁ, ମିଛେଇ ମୁଁ। ଫୋନ ଦିଅ, ଫୋନ ଦିଅ।
ଆଉ କଣ ଦେବିନି, ଦେବିନି।
ଦବନି, ଦବନି।
ନେ ନଉନୁ।
ଏଇ ଫୋନ ଦିଅ।
ଶୁଭେନ୍ଦୁ ବାବୁ, ଏବେ ଆଖି ଖୋଲନ୍ତୁ, ସାମ୍ନାକୁ ଚାହାନ୍ତୁ।
ତମ ଦୋକାନଟା ଖାଲି ଫ୍ରି ରଖିଥିବ, ଯାଇକି ଏଡିଟିଂ କରିକି ବସି ପକେଇବି ଭିଡ଼ିଓ।
ସାମ୍ନାରେ ଜାଣନ୍ତୁ ଲାଗି ବ୍ୟସ୍ତ ହେବାର କିଛି ନାହିଁ। ସାମ୍ନାକୁ ଚାହାନ୍ତୁ, ଦୃଷ୍ଟି ସ୍ଥିର ରଖନ୍ତୁ, ସାମ୍ନାକୁ ଚାହାନ୍ତୁ। ହଁ ଶୁଭେନ୍ଦୁ ବାବୁ, ଏବେ କୁହନ୍ତୁ, ଆପଣ ଦେଖିପାରୁଛନ୍ତି ନା ଦେଖିପାରୁନାହାନ୍ତି?
ମୁଁ ଦେଖିପାରୁଛି ଡକ୍ଟର,
ପରିଷ୍କାର ଭାବେ ଦେଖିପାରୁଛନ୍ତି ନା ଦେଖିପାରୁନାହାନ୍ତି?
ମୁଁ ସବୁ ଦେଖିପାରୁଛି।
ତାହେଲେ ଏବେ କୁହନ୍ତୁ, ଏପଟେ ଦେଖନ୍ତୁ, ଚିହ୍ନନ୍ତୁ ଇଏ କିଏ?
ବୋଉ, ତୁ ଆସିଛୁ?
ଶୁଭ, ଶୁଭ, ତୁ ସତରେ ମତେ ଦେଖିପାରୁଛୁ?
ମୁଁ ତୋତେ ଦେଖିପାରୁଛି ଲୋ ବୋଉ।
ହେ ଠାକୁରେ!
ଏପଟେ ଦେଖନ୍ତୁ, ଚିହ୍ନନ୍ତୁ ଇଏ କିଏ?
ବାପା, ଆପଣ ଆସୁଛନ୍ତି, ଅତସୀ ଆସିନି କି?
ଶୁଭ, ଗୋଟେ ବ୍ୟସ୍ତ ହେବା ଦରକାର ନାହିଁ। ଅତସୀ ଖୁବ୍ ଶୀଘ୍ର ଆସି ପହଞ୍ଚିବ। ତମେ ଦୃଷ୍ଟିଶକ୍ତି ଫେରି ପାଇଛ, ଇଏ ତ ସବୁଠାରୁ ବଡ଼ କଥା।